ହ୍ୟାପି ହୋଲି। ଆଜି ହେଉଛି ଦୋଳ ପୂର୍ଣ୍ଣିମା, କିନ୍ତୁ ପୂର୍ଣ୍ଣିମାରେ ଗ୍ରହଣ ଲାଗିଗଲା, ସେଥିପାଇଁ ସବୁ ନୀତି ନିୟମ ବନ୍ଦ। ସକାଳୁ ଚୁଲି ବି ଲାଗିପାରିବନି। ଏକାଥରେ ସନ୍ଧ୍ୟାରେ ଘର ଦ୍ୱାର ପୋଛିକିରି ଚୁଲି ଲାଗିବ ଆଉ ଠାକୁର ପୂଜା ହେବ। ଚୁଲି ନ ଲାଗିଲେ ଆମେ କେମିତି କ'ଣ ମିଠା କରିବା? କାଲି ତ ହୋଲି, ସକାଳୁ ସକାଳୁ ଲୋକ ପହଞ୍ଚିଯିବେ ରଙ୍ଗ ଦେବା ପାଇଁ। ସେଥିପାଇଁ ବିନା ଚୁଲି ଲଗେଇକିରି ମୁଁ ଆପଣଙ୍କୁ ଗୋଟେ ମିଠା ଦେଖେଇବି, ଯେଉଁଟାକି ବହୁତ ହି ସଫ୍ଟ ହେଇଥାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଭାଙ୍ଗିଦେଲେ କେତେ ଭିତରଟା ବଢ଼ିଆ ଦିଶୁଛି ନା? ନା ଏଠି ଛେନା ମୁଁ ୟୁଜ୍ କରିଛି, ନା ଏଠି ଖୋଆ ୟୁଜ୍ କରିଛି। ବଢ଼ିଆ ଟାଇପ୍ର ଏଇଟା ମିଠାଟା। ତ ଚାଲନ୍ତୁ କରିବା। ଏଇଠି ମୁଁ କାଜୁ ଆଉ ଆଲମଣ୍ଡ ସମାନ ପରିମାଣ ନେଇଛି। 1/4 କପ୍ ନେଲେ ଦୁଇଟା ଯାକ ସମାନ ହେଇଯିବ। ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ଏମିତି ଗ୍ରାଇଣ୍ଡ କରି ଯେ ବେଶୀ ଯେମିତି ମାନେ କାଜୁରେ ଥାଏ ଘିଅ ଅଂଶ, ସେ ବାହାରିବନି, ସେ ଅନୁସାରେ ଗ୍ରାଇଣ୍ଡ କରିବେ। ଏବେ ଏଟାକୁ ମୁଁ ଚଲେଇ ଦେଉଛି। ଖଦଡ଼ ଥାଇପାରେ କାଳେ, ସେଥିପାଇଁ ଟିକେ ଚଲେଇ ଦେଲି। ଯଦି ଆପଣଙ୍କ ପଲିସ୍ ଗ୍ରାଇଣ୍ଡ ହେଇଗଲା, ଆଉ ଚଲେଇବେନି। ଆଉ ମନେ ରଖନ୍ତୁ, ବେଶୀ ଗ୍ରାଇଣ୍ଡ କରିବେନି, ନହେଲେ କାଜୁଟା ପୁରା ଏକଦମ ଘିଅ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଲା ପରେ ଏତିକି ଖଦଡ଼ା ବାହାରିଲା। ଆକୁ ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଗ୍ରାଇଣ୍ଡ କରିଦେବି। ଏବେ ଏଇଠି ମୁଁ ରୋଷ୍ଟେଡ଼ ବୁଟ ଡାଲି ନେଇଛି। ମାର୍କେଟରେ ରୋଷ୍ଟେଡ଼ ବୁଟ ଡାଲି ମିଳୁଛି, ଯେକୌଣସି ଗ୍ରୋସରୀ ଦୋକାନ ପାଇଯିବେ। ଆଉ ସେଇଟା କପେ ନେଲି ଆଉ 1.5 କପ୍ ବାଦାମ ନେଲି। ଏଇଟା ବି ରୋଷ୍ଟେଡ଼ ବାଦାମ। 1.5 କପ୍ ବାଦାମକୁ 1 କପ୍ ରୋଷ୍ଟେଡ଼ ବୁଟ ଡାଲି। କଞ୍ଚା ବୁଟ ଡାଲି ନେବେନି, ମୋଟେ ମୋଟେ ଭଲ ଲାଗିବନି। ଏଇ ଟାଇପ୍ର ରୋଷ୍ଟେଡ଼ ବୁଟ ଡାଲି ଆଉ ବାଦାମକୁ ଭଲ କି ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ବାଦାମଟାକୁ ବେଶୀ ଗ୍ରାଇଣ୍ଡ କରିଦେଲେ ନା ଟିକେ ତେଲ ବାହାରି ପଡ଼ିବ। ଦେଖି ଗ୍ରାଇଣ୍ଡ କରିବେ, ଏମିତି ଶୁଖିଲା ଟାଇପ୍ର ହେବ। ଏବେ ଡେସିକେଟେଡ଼ କୋକୋନଟ୍ ତ ମିଳୁଛି ମାର୍କେଟରେ ପ୍ୟାକେଟ୍ ବାଲା, ମୋ ପାଖରେ ଥିଲା, ସେଇଟା ମୁଁ ୟୁଜ୍ କଲି। ଅଧ କପ୍ ପଡ଼ିଲା। ମୋ ପାଖରେ ସର ଥିଲା, ସର 2 ଟେବୁଲ୍ ସ୍ପୁନ୍ ପକାଇଦେଲି। ଯଦି ସର ନଥିବ, ଆପଣ କ୍ଷୀରରେ ବି କରିପାରିବେ, କିନ୍ତୁ ସର ପକାଇଲେ ବଢ଼ିଆ ଲାଗିବ। କ୍ଷୀର ଏଇଠି 2 ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର ପଡ଼ିଲା। କ୍ଷୀର ପାଉଡ଼ର ପକାଇଲେ ମିଠାଟା ବଢ଼ିଆ ଲାଗେ। ଗୁଜୁରାତି ଗୁଣ୍ଡ ପଡ଼ିଲା। ପଡ଼ିକିରି ୟାକୁ ଭଲକି ହାତରେ ମିଶାଇବେ। ମାନେ ଏଇ ଯେଉଁ ସର, ନଡ଼ିଆ, ବୁଟ, ସବୁ ରକମ ଡ୍ରାଇ ଫ୍ରୁଟ୍ ଯେଉଁ ପକାଇଲେ, ହାତରେ ଦଳି ଦଳିକି ମିଶା ହେବ, ଯେମିତିକି ମୁଠା ଟାଇପ୍ର ହେଇଯିବ। ସରରୁ ନିହାତି ଆମର ପାଣି ଅଂଶ ଥାଏ। ଏଇ ଟାଇପ୍ର ମୁଁ ଭଲକିରି ମିଶାଇଦେଲି। କିନ୍ତୁ ଯେହେତୁ ଏଇଟା ଏପର୍ଯ୍ୟନ୍ତ ହେଇନି, ଆଉ କେତେଟା ଜିନିଷ ୟା ଦେହରେ ଲାଗିବ। ଏବେ ଘିଅ ପଡ଼ିଲା, ଗୁଆ ଘିଅ ପଡ଼ିଲା। ଗୁଆ ଘିଅ ସେମିତି 1.5 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପଡ଼ିଲା। ବଢ଼ିଆ ବାସ୍ନା ବି ହେବ ଆଉ ବଢ଼ିଆ ସଫ୍ଟ ବି ହେବ। ଏଇଠି ମୁଁ ପକାଇଲି କଣ୍ଡେନ୍ସ ମିଲ୍କ। ଯଦି କଣ୍ଡେନ୍ସ ମିଲ୍କ ଆପଣଙ୍କ ପାଇଁ ନଥିବ, ଆପଣ ଟିକେ କ୍ଷୀରଟାକୁ ଯଦି ଥିବ, କ୍ଷୀର ବି ପକାଇ ପାରିବେ। ଆଉ ଚିନି ଯେତେ ଆପଣ ଗ୍ରାଇଣ୍ଡ କରିଛନ୍ତି ଡ୍ରାଇ ଫ୍ରୁଟ୍ ସବୁ, ସେଇ ସମୟରେ ଚିନି ହାଫ୍ କପ୍ ପକାଇକିରି ଡ୍ରାଇ ଫ୍ରୁଟ୍ ସହିତ ଗ୍ରାଇଣ୍ଡ କରିଦେବେ ଆଉ କ୍ଷୀର ପକାଇକି ଏଇଟାକୁ ଦଳି ପାରିବେ। ଯେହେତୁ ମୋ ପାଖରେ କଣ୍ଡେନ୍ସ ମିଲ୍କ ଥିଲା, ମୁଁ ଡାଇରେକ୍ଟ ଚିନି ବ୍ୟବହାର କଲିନି। କିନ୍ତୁ ଚିନିଟା ଗୁଣ୍ଡ କରିକି ପକାଇବେ ଯେ ଜଲ୍ଦି ମିଶିଯିବ କ୍ଷୀର ସହିତ। ସେଇ କଣ୍ଡେନ୍ସ ମିଲ୍କ ପକାଇକିରି ଆକୁ ଭଲକି ମିଶାଉଛି। ଯେଉଁ ପର୍ଯ୍ୟନ୍ତ ଗୋଟେ do ଟାଇପ୍ର ନ ହେଲା, ସେ ପର୍ଯ୍ୟନ୍ତ ମିଶା ହେବ। ଏ ମିଠାଟା ଏତେ ଟେଷ୍ଟି ଲାଗିବ ନା, ମାନେ ଦେଖନ୍ତୁ, ମୋର ଗୋଟେ ଟିନ୍ରୁ ମୁଁ ହାଫ୍ ଟିନ୍ ଏଠି ବ୍ୟବହାର କଲି ଆଉ ହାଫ୍ ଟିନ୍ ରଖିଦେଲି। ମାନେ 400 ଗ୍ରାମ ଟିନ୍ଟା ଥିଲା, ମୁଁ 200 ପାଖାପାଖି କଣ୍ଡେନ୍ସ ମିଲ୍କ ବ୍ୟବହାର କଲି। ମନେ ରଖନ୍ତୁ, କଣ୍ଡେନ୍ସ ମିଲ୍କ ନଥିଲେ ଚିନି ଗୁଣ୍ଡ କରିଦେବେ, ଡ୍ରାଇ ଫ୍ରୁଟ୍ ସହିତ କ୍ଷୀର ପକାଇକିରି ଆକୁ ଭଲକି ମିକ୍ସ କରିବେ, ଯେପର୍ଯ୍ୟନ୍ତ ଏମିତି do ଟାଇପ୍ର ନ ହେଇଛି। କେତେ ଇଜି ନା? ବେଶୀ ସମୟ ବି ଲାଗିବନି। ସବୁ ଜିନିଷ ଗ୍ରାଇଣ୍ଡ କରିବେ, ମିଠାଟା ତିଆରି କରିବେ, 10 ମିନିଟ୍ ଆପଣ ମିଠାଟା ଏଇଟା ହେଇଯିବ। ଏଇ ଟାଇପ୍ର ମୁଁ ଭଲକି ହାତରେ ଦଳି ଦଳିକିରି do କରିଦେଲି। ଦେଖନ୍ତୁ, କେତେ ମାନେ ହାତରେ ତେଲ ଟାଇପ୍ର ଲାଗୁଛି, କାରଣ ବାଦାମରେ ତେଲ ଥାଏ, କାଜୁରେ ତେଲ ଥାଏ, ଗୁଆ ଘିଅ ପକାଇଛି, ବାସ୍ ସରିଲା। ଆପଣ ନ୍ୟାଚୁରାଲ୍ ଟାଇପ୍ର ଗୋଟେ ବଢ଼ିଆ ଟାଇପ୍ର ଦେହକୁ ଘିଅଟା ଯିବ। ଏଇ ଗୁଆ ଘିଅ ଖାଇବା ବି ବହୁତ ଭଲ, ବାଦାମ ବି ଖାଇବା ଭଲ, ସବୁ କହନ୍ତି। ଏଇ ଟାଇପ୍ର ଡୋଟାକୁ ଭଲକି ଥାଳିରେ ମୁଁ ହାତରେ ଦଳି ଦେଇକି ଲମ୍ବା କରୁଛି। ଏଇ ଟାଇପ୍ର ହାତରେ ଦେଖନ୍ତୁ, ଯେମିତି କ୍ରାକ୍ ହେବନି, ଏଇ ଟାଇପ୍ରଟା ହେବ। ମୁଁ ଆସ୍ତେ ଆସ୍ତେ କରିକି ତାକୁ ଭଲକି, ତେଲ ବି ବାହାରିଯିବ ନା, ବେଶୀ ଜୋରସେ ବି ଦଳି ଦେଇ ତେଲ ଗୁଡ଼ା ବାହାରି ଆସିବ। ଦେଖି ଦେଖି କରିକି, ଯେମିତି କ୍ରାକ୍ ହେବନି, ହାତରେ ଭଲକି ଲମ୍ବା ଟାଇପ୍ର କରାହେଇଗଲା। ପରଫେକ୍ଟ ଟାଇପ୍ରଟା ହେବ। ଏତେ ବଢ଼ିଆ ଲାଗେ ଏଇ ମିଠାଟା ନା, ବହୁତ ସହଜ ବି, କିଛି କରିବାକୁ କଷ୍ଟ ବି ନାହିଁ। ମୋର ଏଇଟା କେତେଟା ହେବ? ଦୁଇଟା ମୁଁ କରିବି, ଗୋଟେ ବଡ଼, ଗୋଟେ ଛୋଟ, ସେମିତି ହେଇଯିବ। ଆପଣ ତିନିଟା ବି କରିପାରିବେ। ନେକ୍ସଟ ହେଉଛି ୟା ଦେହରେ କ'ଣ ଆମେ ସବୁ କରିବା, ଯେମିତି ସୁନ୍ଦର ଦିଶିବ, ଆଟ୍ରାକ୍ଟିଭ୍ ଲାଗିଲେ ସିନା ଲୋକ ଦେଖିଲେ ମିଠାଟା ଖାଇବା ଭଲ ଲାଗିବ। ଆଉ ସବୁ ରକମ ତ ଜିନିଷ ୟା ଦେହରେ ପଡ଼ିଛି। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଯଦି ଏମିତି, କାରଣ ପାଣି ମିଶେଇନୁ ଆମେ ଏଠି, ସେଥିପାଇଁ ବହୁତ ଦିନ ମଧ୍ୟ ରଖିକରି ଖାଇପାରିବେ। ଏମିତି ମୋ ପାଖରେ ଥିଲା ଆଲୁମିନିୟମ୍ ଫଏଲ୍, ତାକୁ ଚାରିକୋଣିଆ କ'ଣ କାଟି ଦେଇକି, ତୁଟି ଫୁଟି ଥିଲା ମୋ ପାଖରେ, ଯାହା ଘରେ ଥିବ, ଯଦି ଡ୍ରାଇ ଫ୍ରୁଟ୍ସ ଥିବ, ଡ୍ରାଇ ଫ୍ରୁଟ୍ସ ବି ପକାଇଦେବେ। ଏଇ ଟାଇପ୍ର ପକାଇଦେଲି। କିଛି ପିସ୍ତା ବି ଥିଲା, ଛୋଟ ଛୋଟ କାଟି ଦେଇଥିଲି ପିସ୍ତାକୁ, ଆଉ କାଜୁ ବି କିଛି ପଡ଼ିଗଲା।
ତ ମାନେ ବାହାର ପୋର୍ସନଟା ବହୁତ ସୁନ୍ଦର ଦିଶିବ। ଏଇ ଟାଇପ୍ର ଛୋଟ ଛୋଟ କାଟିବେ, ବଡ଼ କାଟିବେନି, ନହେଲେ ବଡ଼ କାଟିଲେ ସେ ଖସିଯିବା ସମ୍ଭାବନା ଥାଏ। ସବୁ ସାନ ସାନ କାଟିକି କରିବେ। ଚେରି ଥିଲେ ଚେରି ବି ପକାଇ ପାରିବେ। ତାପରେ ୟା ଦେହରେ ଏମିତି ରଖିଦେଇକିରି ଆସ୍ତେ ଆସ୍ତେ କରି ଟାଇଟ୍ କରି ଫୋଲ୍ଡ କରାଯିବ। ଦେଖନ୍ତୁ, ମୁଁ କେମିତି ଟାଇଟ୍ କରି ଫୋଲ୍ଡ କରୁଛି। ଏଇ ଟାଇପ୍ର ଫୋଲ୍ଡ କରିକି ଦୁଇ ସାଇଡ଼୍ ବି ଭଲ ଲଗେଇକି ମୋଡ଼ିଦେବେ। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼ ବୁଟ ଡାଲି ନାହିଁ, ଛତୁଆ ତ ସମସ୍ତଙ୍କ ଘରେ ପ୍ରାୟ ଥାଏ। ସକାଳେ ଛୁଆମାନେ ଖାଆନ୍ତି କି ବଡ଼ମାନେ ବି ଆଜିକାଲି ଛତୁଆ ଖାଉଛନ୍ତି, ଛତୁଆରେ ବି ଏଇଟା କରିପାରିବେ। ମାନେ ଆପଣଙ୍କ ପାଖରେ ରୋଷ୍ଟେଡ଼ ବୁଟ ଡାଲି ନଥାଏ, କାରଣ ଛତୁଆଟା ବି ସେ ବୁଟ ଡାଲି ତିଆରି ହେଇଥାଏ। ଛତୁଆରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କେମିତି ହାତରେ ଦେଇକି ଆସ୍ତେ ସେ ଡ୍ରାଇ ଫ୍ରୁଟ୍ସ ଲାଗିବ ଭଲ କି ଘୁରେଇ ଦେଲି। ଏବେ ତାକୁ ଗୋଟେ କଣ୍ଟେନରରେ ରଖିଦେବା, କାରଣ ଦୁଇଟା ମୁଁ କରିଦେଇଛି। 4-5 ଘଣ୍ଟା ରଖିଦେବେ ଫ୍ରିଜ୍ରେ। ଫ୍ରିଜ୍ରେ ନୁହଁ, ଖାଲି ଫ୍ରିଜ୍ରେ ରଖିବେ, ସେଟ୍ ହେଇଯିବ ପୁରା ଏକଦମ। 4-5 ଘଣ୍ଟା ପରେ ଦେଖାଉଛି ମୁଁ, ଖୋଲିକି ଦେଖିବା କେମିତି ସେଟ୍ ହେଇଛି। ଏକଦମ ବଢ଼ିଆ ଟାଇପ୍ର ଏଇଟା ନିହାତି ସେଟ୍ ହେଇଯାଇଥିବ, କାରଣ ମୁଁ ଏଇଟା ଆଗରୁ କରିଛି, ସେଥିପାଇଁ ମୋତେ ବଢ଼ିଆ ଲାଗିଲା ବୋଲି ଆପଣଙ୍କୁ ସେୟାର କରିଛି। ବିନା ପରିଶ୍ରମରେ ଆପଣ ବହୁତ ସହଜ ଭାବରେ ବଢ଼ିଆ ଟାଇପ୍ର ଏଇ ମିଠାଟା ପାଇଯିବେ। କହିଛି ନା, ଯଦି ବୁଟ ଡାଲି ନଥିବ, ଆପଣ ନିହାତି ପକାଇଦେବେ ଛତୁଆ କରିକି ଏଇ ଟାଇପ୍ର ମିଠା କରିପାରିବେ। କେମିତି ଦିଶୁଛି? ବଢ଼ିଆ ଦିଶୁଛି ନା ମିଠାଟା? ଯିଏ ବି ଭାବିବ ଏଇଟା ମାନେ ଘରେ ତିଆରି ହେଇନି, ମାର୍କେଟରୁ କିଣା ହେଇଛି। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ତ ଭାଙ୍ଗିକି ଦେଖେଇଥିଲି। ତେବେ ଡେରି କାହିଁକି? ଯଦି ଘରେ ବସିଛନ୍ତି, କିଛି କାମ ନାହିଁ, ଚୁଲି ନ ଜଳେଇକିରି ଏ ମିଠାଟା କରିପାରିବେ। କାଟିକି ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆସ୍ତେ ଆସ୍ତେ କାଟୁଛି। ମାନେ ଫ୍ରିଜ୍ରେ ରହିକି ସେଟ୍ ବଢ଼ିଆ ଟାଇପ୍ର ସେଟ୍ ଏକଦମ ହେଇଯାଇଛି। ଏଇ ଟାଇପ୍ର କଟ୍ କଟ୍ ହେଇଯିବ। ମାନେ ଆପଣ ଯେଉଁ ଟାଇପ୍ର କରିବେ, ଛୋଟ ଛୋଟ କରିପାରନ୍ତି, ସରୁ ସରୁ କରିପାରନ୍ତି କି ମୋଟାଟା କରିଦିଏ, ଆପଣ ଉପରେ ଡିପେଣ୍ଡ କରୁଛି। ଏଇ ଟାଇପ୍ର କରିଦେଲେ କିଛି ବି ଗୋଟେ ବି ଖସୁନି, ଭାଙ୍ଗୁନି। ପରଫେକ୍ଟ ମିଠା ଏଇଟା। ଆଉ ଡେରି କରନ୍ତୁନି, ଏମିତି ଘରେ ଯଦି ସବୁ ଜିନିଷ ଥିବ କରନ୍ତୁ। କାଲି ଆପଣଙ୍କର ମାନେ ଦୋଳ ପୂର୍ଣ୍ଣିମାରେ ଲୋକଙ୍କୁ ଦେବେ, କେହି ଭାବିବେନି ଯେ ଏଇଟା ଘରେ କରିଛନ୍ତି ବୋଲି। ନିହାତି ଆପଣଙ୍କୁ ମିଠାଟା ଭଲ ଲାଗିଥିବ, ବିନା ଚୁଲି ଜାଳିକିରି ଏ ମିଠାଟା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲ୍ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।